୨୦ ଦିନ ପରେ ଘରକୁ ଫେରିଲେ ଯବାନ। ପାକିସ୍ତାନର କବଳରୁ ମୁକ୍ତି ପାଇ ବିଏସଏଫ ଯବାନ ପୂର୍ଣ୍ଣମ୍ କୁମାର ସହ ଏବେ ମାଙ୍କ କୋଳରେ। ଏହି ମୁହୂର୍ତ୍ତ ଦେଖି ଆଖିରେ ଆଁସୁ ଆସିଯାଏ।
अच्छा लग रहा है। मैं अपने रिसड़ा वासियों और सभी से मिलने आया। ऑपरेशन के बाद काफ़ी अच्छा लग रहा है मुझे और माँ बाबा का मुझे भी टेंशन था, इसलिए मैं घर आया और घर में अपने सभी रिलेशन से मिला। मुझे अच्छा लग रहा है।
କୋଲକାତାରେ ଘରକୁ ଫେରିଲେ ବିଏସଏଫ ଯବାନ ପୂର୍ଣ୍ଣମ୍ କୁମାର ସହ। ପାକିସ୍ତାନରେ ୨୦ ଦିନ ଧରି ଅଟକ ରହିବା ପରେ ଗତକାଲି ସେ ନିଜ ପରିବାର ସହିତ ମିଳିଛନ୍ତି। ଘରକୁ ଫେରି ଯବାନ କହିଛନ୍ତି, ମୁଁ ବହୁତ ଖୁସି ଅଛି। ବାପା ମାଙ୍କ ପାଇଁ ବହୁତ ଚିନ୍ତା ଲାଗିଲା, ତେଣୁ ଘରକୁ ପଳେଇ ଆସିଲି। ଏବେ ସମସ୍ତଙ୍କୁ ଦେଖିଲା ପରେ ମୁଁ ଖୁସି ଅଛି। ୨୦ ଦିନ ପାକିସ୍ତାନରେ ରହିବା ସମୟରେ ପୂର୍ଣ୍ଣମ୍ କୁମାର ନିର୍ଯାତନା ଓ ମାନସିକ ଅତ୍ୟାଚାର ଭୋଗିଛନ୍ତି। ତାଙ୍କ ଆଖିରେ ପଟି, ଶୋଇବାକୁ ନ ଦେବା, ଖାଇବା ପରେ ଦାନ୍ତ ଘଷିବାକୁ ନ ଦେବା ଏବଂ ସ୍ଥାନ ବଦଳ କରାଯିବା ଭଳି ଅନେକ କଷ୍ଟ ସହିଛନ୍ତି। ଏବେ ସେ ସ୍ୱଦେଶରେ, ପରିବାର ଆଖିରେ ଆଶୁ ଓ ଖୁସିର ମାହୋଲ ଛାଇଛି। ଏ ଘଟଣା ନେଇ ଆପଣଙ୍କ ମନରେ କ'ଣ ଅନୁଭବ ହେଉଛି? Bureau report, the next Odisha news.